କାହାକୁ ନିଜ ପ୍ରେମ ପ୍ରକାଶ କରିବା ପାଇଁ ମଣିଷ କିସ୍ ବା ଚୁମ୍ବନ କରିଥାଏ। ତେବେ ମଣିଷ କଣ ସୃଷ୍ଟି ଆରମ୍ଭରୁ କିସ୍ କରୁଥିଲା? ଏହା ପ୍ରାକୃତିକ ନା ମଣିଷ ଏହାକୁ ଇନଭେଣ୍ଟ କରିଛି? ଏହିପରି କିସିଂକୁ ନେଇ ଅନେକ ପ୍ରଶ୍ନ ଓ ତଥ୍ୟ ରହିଛି। ଏକ ରିପୋର୍ଟ ଅନୁସାରେ କୁହାଯାଏ କି ଭାରତୀୟମାନେ ହିଁ ପୁରା ଦୁନିଆକୁ କିସ୍ କରିବା ଶିଖାଇଛନ୍ତି। ତେବେ କିସ୍ ପଛରେ ଅନେକ ଥିଓରି ଓ ସାଇନ୍ସ ଥିବା କଥା ସାମ୍ନାକୁ ଆସିଛି। କିସିଂକୁ କିଛି ଲୋକ ପ୍ରାକୃତିକ ନୁହେଁ ଓ ଏହା ମନୁଷ୍ୟ ଦ୍ୱାରା ଆବିଷ୍କାର କରାଯାଇଛି ମାନୁଥିବା ବେଳେ ଆଉ କିଛି ଲୋକ ଏହାକୁ ସମ୍ପୂର୍ଣ୍ଣ ପ୍ରାକୃତିକ ବୋଲି ବିଶ୍ୱାସ କରନ୍ତି। ଏକ ଥିଓରୁ ସୁମେର ଓ କିଛି ଭାରତୀୟ ସଭ୍ୟତାରୁ କିସିଂର ସର୍ବପ୍ରଥମ ପ୍ରମାଣ ମିଳିଛି। ବିବିସିର ଏକ ସର୍ଭେ ରିପୋର୍ଟ ଅନୁଯାୟୀ ଦୁନିଆର ପରମ୍ପରା ମଧ୍ୟରୁ 40 ଶତକଡ଼ାରୁ ଲୋକ ପ୍ରେମ ପ୍ରକାଶ କରିବା ପାଇଁ କିସ୍ କରନ୍ତି। ଏକଥା ମଧ୍ୟ କୁହାଯାଏ କି ଆଲେକଜାଣ୍ଡାର ଯେତେବେଳେ ଭାରତକୁ ଆସିଥିଲେ, ସେ ଏଠାରେ କିସ୍ ସମ୍ବନ୍ଧରେ ଜାଣିବାକୁ ପାଇଥିଲେ। ଏହାପରେ ପୁରା ୟୁରୋପ ସଭ୍ୟତାରେ ଏହା ବ୍ୟାପି ଯାଇଥିଲା। କାମସୂତ୍ରରେ ମଧ୍ୟ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ କିସିଂ ଉପରେ ରହିଛି। ଏହିସବୁ ଦେଖିଲେ ମନାଯାଏ କି ଭାରତରୁ ପୁରା ଦୁନିଆରେ କିସିଂର ପରମ୍ପରା ସୃଷ୍ଟି ହୋଇଥିଲା। ସେହିପରି କେବଳ ମନୁଷ୍ୟ ନୁହେଁ, ବରଂ ଆହୁରି ଅନେକ ପଶୁପକ୍ଷୀଙ୍କ ପ୍ରଜାତି ମଧ୍ୟ କିସ୍ କରନ୍ତି ବୋଲି ଥିଓରି ରହିଛି। ଏହାର କାରଣ ସେମାନଙ୍କ ପିଲାଦିନ ହୋଇଥାଏ ବୋଲି ମାନାଯାଏ, କାରଣ ଅଧିକାଂଶ ପଶୁପକ୍ଷୀ ନିଜ ପିଲାଙ୍କୁ ମୁହଁରେ ଖାଇବାକୁ ଦେଇଥାନ୍ତି। ଆରମ୍ଭରୁ ଯେତେ ମଣିଷ ହାତରେ ଖାଇ ଜାଣି ନଥିଲା, ସେତେବେଳେ କ୍ଷୀର ଖୁଆଇବା ବ୍ୟତୀତ ପାଟି ଦ୍ୱାରା ପିଲାଙ୍କୁ ଖାଦ୍ୟ ଦେଉଥିଲା ବୋଲି କୁହାଯାଏ। ତେଣୁ ଅନେକ ବୈଜ୍ଞାନିକଙ୍କ ମତରେ ଖାଦ୍ୟ ଖୁଆଇବାରୁ ଏହି କିସିଂର ପରମ୍ପରା ଆରମ୍ଭ ହୋଇଛି। ପିଲାଙ୍କୁ ଏହାଦ୍ୱାରା ନିଜ ମା ଓ ନିକଟ ଲୋକଙ୍କୁ ମଧ୍ୟ ଚିହ୍ନି ପାରୁଥିଲା ବୋଲି କୁହାଯାଏ। 60 ଦଶକରେ ଆମେରିକୀୟ ବୈଜ୍ଞାନିକ ହାର୍ଲି ହାରୋ ଏକ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଥିରେ ସେ ଏକ ମାଙ୍କଡ଼ ଛୁଆକୁ ଜନ୍ମ ହେବା ମାତ୍ରେ ତା ମା ଠାରୁ ଅଲଗା କରି ଏକ ପିଞ୍ଜରାରେ ରଖିଥିଲେ। ସେଠାରେ ସେ ମୁଲାୟମ ଲୋମ ଥିବା ଏକ ଡମି ମାଙ୍କଡ଼ ଏବଂ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଆଉ ଏକ ଡମି ମାଙ୍କଡ଼ ରଖିଥିଲେ, ଯାହାର ପାଟିବାଟେ ମାଙ୍କଡ଼ ଛୁଆଟି ଖାଦ୍ୟ ଖାଉଥିଲା। ଯେତେବେଳେ ବି ମାଙ୍କଡ଼ ଛୁଆ ଡରି ଯାଉଥିଲା, ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଉଥିବା ମାଙ୍କଡ଼ ଡମି ପାଖକୁ ଦୌଡ଼ି ଯାଉ କୁଣ୍ଢାଇ ପକାଉଥିଲା। ଏଥିରୁ ଜଣାପଡ଼େ ଯେ ପିଲାମାନଙ୍କ ପାଇଁ ମାର କିସ୍ ଜୀବନ ଜିଇଁବାର ଏକ ସାଇକୋଲୋଜିକାଲ ମାଧ୍ୟମ ଅଟେ। ଏହାଦ୍ୱାରା ସେମାନେ ସୁରକ୍ଷିତ ଅନୁଭବ କରନ୍ତି। ଏହା କ୍ରମେ ଇଭୋଲ୍ୟୁସନ ହୋଇ ପ୍ରେମ ପରିପ୍ରକାଶ କରିବା ମଧ୍ୟ ବ୍ୟବହାର କରାଗଲା। କିସ୍ କରିବା ସମୟରେ ଆମେ ଅନେକ ଜୀବାଣୁ ଓ ବ୍ୟାକ୍ଟେରିଆ ଆଦି ବାଣ୍ଟିଥାଉ, କିନ୍ତୁ କିସ୍ କରିବା ବେଳେ ଆମ ମସ୍ତିଷ୍କରେ ଏକ ହରମୋନ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତି ଆମକୁ ଭଲ କିମ୍ବା ମନ୍ଦ ଲାଗନ୍ତି ଏବଂ ଆମକୁ ମଧ୍ୟ ଖୁବ ଭଲ ଅନୁଭବ ହୋଇଥାଏ। ଆମ ପୋଷ୍ଟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।